ମୁଁ ତାକୁ ମୋ ଜୀବନଠୁ ବି ବେଶୀ ଭଲ ପାଉଥିଲି, କିନ୍ତୁ ସିଏ ମୋ ଜୀବନ ସହ ଖେଳି ମୋତେ ଅଧା ବାଟେ ଛାଡ଼ି ଚାଲିଗଲା। କିନ୍ତୁ ମୁଁ ତାକୁ ଭୁଲି ପାରୁନି, କିନ୍ତୁ ମୁଁ ତାକୁ ଭୁଲି ପାରୁନି। ତା ଛବି ମୋ ଆଖି ଆଗରେ ବାରମ୍ବାର ନାଚି ଉଠୁଛି। ଯେଉଁ କାମ କଲେ ବି ପ୍ରଥମେ ତା ଭାବନା ମୋ ମନକୁ ଆସିଯାଉଛି। ତାକୁ ଭୁଲିବା ପାଇଁ ବହୁତ ଚେଷ୍ଟା କଲି, ନିଜକୁ ଭିତରୁ ମୋଟିଭେଟ୍ କରିବା ପାଇଁ ଅନେକ ମୋଟିଭେସନାଲ୍ ଭିଡ଼ିଓ ବି ଦେଖିଲି, କିନ୍ତୁ କିଛି ବି ଫରକ ପଡ଼ୁନି। କ'ଣ କରିବି ଭାଇ, ମୁଁ ତାକୁ ଭୁଲି ପାରୁନି କି ତା ବିନା ବଞ୍ଚିବାକୁ ବି ଇଚ୍ଛା ହେଉନି। ସରିଲା ତୋର ନାଟକ? ବଞ୍ଚିବାକୁ ଇଚ୍ଛା ହେଉନି, ମରିବାକୁ ଚାହୁଁଛୁ? କାହା ପାଇଁ? ଯିଏ ତୋତେ ସାତ ଜନ୍ମକୁ ସାଥୀ ହୋଇ ରହିବାର ମିଛ ସ୍ୱପ୍ନ ଦେଖେଇ ଅଧା ବାଟେ ଛାଡ଼ି ଚାଲିଯାଇଛି। ତୁ ମରିଛୁ କି ବଞ୍ଚିଛୁ ଯିଏ ଥରେ ବି ଜାଣିବାକୁ ଚେଷ୍ଟା କରିନି, ତା ପାଇଁ ତୁ ମରିବାକୁ ଚେଷ୍ଟା କରୁଛୁ, ନିଜର ହାତ କାଟି ନିଜକୁ କଷ୍ଟ ଦେଉଛୁ। ଆରେ, ତୁ ତ ତା ପାଇଁ କେବେଠୁ ମରିସାରିଛୁ। ତୁ ଯାହା ପାଇଁ ଆଜି ମରିବା କଥା ଭାବୁଛୁ, ତୁ ମରିଗଲେ ତାକୁ କିଛି ଫରକ ପଡ଼ିବ କି ନାହିଁ ତା ମୁଁ କହିପାରିବିନି। କିନ୍ତୁ ତୁ କିଛି ଭୁଲ ନିଷ୍ପତ୍ତି ନେବା ପୂର୍ବରୁ ଥରେ ତୋ ବାପା ମାଆଙ୍କ କଥା ଭାବ, ଯିଏ ତୋର ସାମାନ୍ୟ ଦେହ ଠୋପେ ଖରାପ ହେଲେ କେତେ ବ୍ୟସ୍ତ ହେଇଯାଉଥିଲେ। ଆଜି ତୁ କିଛି ଭୁଲ ନିଷ୍ପତ୍ତି ନେଲେ ସେମାନଙ୍କର ଅବସ୍ଥା କ'ଣ ହେବ? ଯାହାକୁ ଯିବାର ଥିଲା ସେ ତୋ ଜୀବନରୁ କେବେଠୁ ଯାଇସାରିଛି। ଏବେ ଉଠ, ଛିଡ଼ା ହ, ତୋ ନିଜର ଅବସ୍ଥାକୁ ଆଇନା ଆଗରେ ଥରେ ଠିଆ ହୋଇ ଦେଖ, କ'ଣ ଥିଲୁ, ଏବେ କ'ଣ ଦେଖାଯାଉଛୁ, ଏବଂ ତାକୁ ମନେ ମନେ ଭୁଲିବାକୁ ଚେଷ୍ଟା କର। ମୁଁ ମାନୁଛି ତୁ ତାକୁ ହୃଦୟରୁ ଭଲ ପାଇଥିଲୁ ଏବଂ ଏହା ମଧ୍ୟ ମାନୁଛି ଗୋଟେ ହାତରେ କେବେ ବି ତାଳି ବାଜେନି। ତୋ ନିଜର କିଛି ଭୁଲ ଥିବ ଏବଂ ତାର କିଛି ଭୁଲ ଥିବ, ଯେଉଁଥିପାଇଁ ତୁମ ସମ୍ପର୍କ ଆଜି ଭାଙ୍ଗି ଯାଇଛି। ଆରେ, କେଉଁ ସମ୍ପର୍କରେ ଝଗଡ଼ା ନାହିଁ? ଯଦି ତୋତେ ସେ ସାମାନ୍ୟ ଛୋଟ ଝଗଡ଼ାରେ ଛାଡ଼ି ଚାଲି ଯାଇଛି, ତେବେ ଶୁଣ ଗୋଟେ ସତ କଥା, ସେ ତୋତେ କେବେ ବି ଭଲ ପାଏନି। ଯେଉଁ ଭଲ ପାଇବା ପାଇଁ ତୁ ଆଜି କାନ୍ଦୁଛୁ, ସେଇ ଭଲ ପାଇବା କେବେ ବି ତୋର ନଥିଲା। ଏବେ ବନ୍ଦ କର ତା କଥା ଚିନ୍ତା କରିବା ଏବଂ ଜୀବନରେ ଗୋଟେ ସଫଳ ରାସ୍ତା ସ୍ଥିର କର ଏବଂ ଖୁସିରେ ବଞ୍ଚିବା ଶିଖିନେ। ଯଦି କେବେ ବି ତା ସହ ଏଗେନ୍ ଦେଖା ହୋଇଯାଏ, ତେବେ ତାକୁ ଅଫସୋସ ହେବ କି ସିଏ ତୋତେ ଅଧା ପଟେ କାହିଁକି ଛାଡ଼ି ଚାଲି ଯାଇଥିଲା ବୋଲି।